ବାହାରିଲା, ବାହାରିଲା, ବାହାରିଲା। ଜିଗା ଜିଗା, ସାବାସ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଏଇ ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ଆଜି ଫାର୍ଷ୍ଟ ଟାଇମ୍ ଏ ବର୍ଷର କୁହୁଡ଼ି ଦେଖିଲି ମୁଁ। ଚାରିଆଡ଼େ କୁହୁଡ଼ି ଦେଖୁନାହାନ୍ତି, ସବୁଆଡ଼େ କୁହୁଡ଼ି। ଗୋଟେ 10-15 ମିଟର ପରେ ଆଉ କିଛି ଲୋକ ଦିଶୁନାହାନ୍ତି। ଏ ଭ୍ୟୁ ଅର୍ଥ ହେଉଛି ଶୀତ ଆରମ୍ଭ ହେଇଗଲା। ତ ଆମେ ଶୀତର ମଜା ନେବା। ଚାଲନ୍ତୁ, ଏବେ ଏକ୍ସରସାଇଜ୍ର ମଜା ନେବା। ଆଉ ମୁଁ ଏକ୍ସରସାଇଜ୍ ସ୍ପଟ୍କୁ ଯାଉଛି, ଆପଣଙ୍କୁ ସେଠାରେ ପହଞ୍ଚିଲା ପରେ ଭିଡ଼ିଓ କଲ୍ କରିବି। ତ ରହିଲି ଫ୍ରେଣ୍ଡସ୍। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କର ଏହି ମର୍ଣ୍ଣିଂ ଭ୍ଲଗ୍ରେ। ତ ମର୍ଣ୍ଣିଂ ଭ୍ଲଗ୍ରେ ଆପଣ ଏବେ ଆମେ ଏକ୍ସରସାଇଜ୍ କରିବା। ଏକ୍ସରସାଇଜ୍ ସରିଲା ପରେ ପୁଣି ଥରେ ଆପଣଙ୍କୁ ଭିଡ଼ିଓ କରିବି। ତ ଏକ୍ସରସାଇଜ୍ ଆରମ୍ଭ କରି ଆଜି ଟିକେ ଡେରି ହେଇଗଲା, କାହିଁକିନା ଟିକେ କାଲି ଶୋଇ ଦେଇଥିଲି ରାତିରେ, ବେଶୀ ବେଶୀ ଡେରିରେ ଶୋଇଲି। ତ ଚାଲନ୍ତୁ, ମର୍ଣ୍ଣିଂ ଭ୍ଲଗ୍ ପ୍ରଥମେ ଏକ୍ସରସାଇଜ୍ କରିବା। ଆଜି ଦିନ ସାରା କ'ଣ କ'ଣ ହେବ ବୋଲେ, ପ୍ରଥମେ ଏକ୍ସରସାଇଜ୍ କରିବା, ତାପରେ ମନ୍ଦିର ଯିବା, ତାପରେ ଝିଅ ସହିତ ବୁଲିବା। ଆଉ ଅଫିସ୍ ଟିକେ କାମ ଅଛି, ଆଜି ଅଫିସ୍ ବୁଲେଇବି। ତ ଚାଲନ୍ତୁ, ଆରମ୍ଭ କରିବା ମର୍ଣ୍ଣିଂ ଏକ୍ସରସାଇଜ୍। ମର୍ଣ୍ଣିଂ ଏକ୍ସରସାଇଜ୍ ସରିଯାଇଛି, ବର୍ତ୍ତମାନ ମୁଁ ଘରକୁ ଯାଉଛି। ଆଉ ଘରେ ଗଲାବେଳେ ଆପଣ ଟିକେ ଭିଡ଼ିଓ ମଜା ନିଅନ୍ତୁ। ଘରେ ଗଲାବେଳେ ଏହି ସୁନ୍ଦର ସୁନ୍ଦର ସିନେରୀର ମଜା ନିଅନ୍ତୁ ଫ୍ରେଣ୍ଡସ୍। ଚାଲନ୍ତୁ, ଘରକୁ ଯିବା। ଘରକୁ ଯିବା ପୂର୍ବରୁ ଆଜି ଟିକେ ମୁନା ଦୋକାନ ଟିକେ ଆଡ଼େ ବୁଲି ଆସିବା। ଚାଲନ୍ତୁ। ଦେଖିଲା ବେଳେ ରାସ୍ତାରେ ମୁଁ ଏଠି ଏପଟେ ଆସୁଛି, ଆସିଲା ବେଳେ ଏଠି ଗୋଟେ କେନାଲରେ ଗୋଟେ ଗାଈଟା ପଡ଼ିଯାଇଛି। ପାପ, ରାତିରୁ ପଡ଼ିଛି ପରା, କେମିତି ଅବସ୍ଥା ହେଉଛି। ତାକୁ ଆମେ ପିଲାମାନଙ୍କୁ ଡକା ହେଇଛି, ସେମାନେ ଏବେ କାଢ଼ବାକୁ ଯାଉଛନ୍ତି। ଚାଲ, ସେଠି ତାଙ୍କୁ ରେସ୍କ୍ୟୁ କରିବାଟା ଦେଖିବା ଟିକେ। ଆଉ ଛୋଟ ଗାଈ ଗୋଟେ ଆମର ଏ ପାପ ପଡ଼ିଯାଇଛି, ତାକୁ ରେସ୍କ୍ୟୁ କରାହେଉଛି, ଆମର ପିଲାମାନେ ରେସ୍କ୍ୟୁ କରୁଛନ୍ତି। ଓହୋ ରେ, ପାଣିରେ ଯିବାକୁ ପଡ଼ିବ ରେ। ହଁ, କାଢ଼ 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 କାଢ଼, ବାହାରିଲା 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 ବାହାରିଲା। ଜିଗା ଜିଗା, ସାବାସ। ବାহ, ବଞ୍ଚେଇଲ ହୋ, ନହେଲେ କ'ଣ ହେଇଥାନ୍ତା ପାପ ସତରେ ଏକା। ନାଇଁ ନାଇଁ, ସତ କଥା। ଧନ୍ୟବାଦ, ବଞ୍ଚେଇଲ ଗୋମାତାକୁ। ଷଣ୍ଢ ସେଟା ନାଇଁ କି? ହଁ, ନାଇଁ ନାଇଁ, ଠିକ୍ ଠିକ୍। ତ ଫ୍ରେଣ୍ଡ, ସେଠି ଦେଖିଲେ ଆମର ଭାଇମାନେ ଗୋଟେ ଗାଈକୁ ବଞ୍ଚେଇଲେ, ଜଷ୍ଟ କେନାଲରେ ପଡ଼ିଯାଇଥିଲା। ଅଛି ଏବେ ସକାଳ 7:30 ହେଲାଣି, ତଥାପି ଦେଖୁନାହାନ୍ତି କୁହୁଡ଼ି ଯାଇନାହିଁ। ଆଜି ଫାର୍ଷ୍ଟ ଟାଇମ୍ କୁହୁଡ଼ି ହେଲେ ଗଲା ଆମ ଟାଉନରେ, କୁହୁଡ଼ି ଯାଇନାହିଁ। ଆଉ ପ୍ରଥମ କୁହୁଡ଼ିକୁ ଆମେ ସ୍ୱାଗତ କରୁଛୁ। ବଢ଼ିଆ ଲାଗିଲା କୁହୁଡ଼ି ଦେଖିଲେ, ସବୁଆଡ଼େ କୁହୁଡ଼ି ହେଇଯାଇଛି ଦେଖୁନାହାନ୍ତି। ଆଉ ଟିକେ ଆଗରେ ତ 10 ମିଟର ଆଗରେ ଦିଶୁନଥିଲା, ଏମିତି ଅବସ୍ଥା ଥିଲା। ୱାଲେ ଏ ଖାନ ଖାର छ ଉଠିଲୋ ଖାନ ଖାନ କ'ଣ ମୁଣ୍ଡରେ କିସଟା ବାନ୍ଧି ଦେଇଛୁ? ମୁଣ୍ଡରେ କ'ଣ ବାନ୍ଧୁଛୁ? ଉଠ ଆମା, ମନ୍ଦିର ଯିବା। ହେଁ, ଓଲେ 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 ଆମା ଉଟୋଲେ ଲା ଲୁଲୁ ଲିଲି ଲୁଲା କିଣ୍ଡର ଜାଣ ଦବୁ ନାଇଁ ମୋ ଆମା। ଝିଅକୁ ଉଠଉଛି ମୁଁ, ଝିଅକୁ ଉଠେଇଲେ ସେ ହେଲି ମୁଁ ମନ୍ଦିର ଯିବୁନି କି ଆମା ଲୁଲୁ। ତ ଆପଣମାନଙ୍କୁ ଝିଅ ଗାଧେଇବ, ମୁଁ ଗାଧେଇବି। ଗାଧେଇ ସାରିଲା ପରେ ମନ୍ଦିର ଗଲାବେଳେ ଆଉ ଥରେ ଭିଡ଼ିଓ କରିବି। ଆଉ ଥରେ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ଆମେ ସବୁ ଏବେ ମନ୍ଦିର ଯାଉଛୁ। କହିଦିଅ ଝିଅ, ଟାଟା କରିଦିଅ। ଚାଲନ୍ତୁ ମନ୍ଦିର ଯିବା, ମନ୍ଦିର ଯିବା, ତାପରେ ଭିଡ଼ିଓଟା ଆଜି ଏଣ୍ଡ କରିବା। ସକାଳର ପୂଜା ସରିଲା, ଏବେ ବର୍ତ୍ତମାନ ସମସ୍ତେ ଘରକୁ ଯାଉଛୁ, ଖିଆପିଆ କରିବୁ, ତାପରେ ଅନ୍ୟାନ୍ୟ କାମ କରିବୁ। ତ ଆମର ମର୍ଣ୍ଣିଂ ଭ୍ଲଗ୍ ଏଇଠୁ ସରେଇଲି। ତ ରହିଲି ଫ୍ରେଣ୍ଡ, ଧନ୍ୟବାଦ। ଜୟ ଭାରତ, ଜୟ ଓଡ଼ିଶା, ଜୟ ଜଗନ୍ନାଥ। ଟାଟା କରିଦିଅ। ହଁ, ଯିବା ଯିବା, ଖାଇଲା ପରେ ଯିବା ହେଲା। ତ ଫ୍ରେଣ୍ଡସ୍, ଝିଅକୁ ପୁଣି ଆର୍ ବୁଲେଇ ନେବାର ହଉ, ପରେ ଫୋନ୍ କରିବି, ବୋଲେ ପରେ ଭିଡ଼ିଓ କରିବି।